ଦିନ ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଦିନ ଦ୍ୱିପହରେ ଘରେ ପଶି ମରଣାନ୍ତକ ଆକ୍ରମଣ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ବୋକାଖାଇ ଗ୍ରାମରେ ସାଂଘାତିକ ଘଟଣା। ଦିନ ଦ୍ୱିପହରେ ଘରେ ପଶି ଆକ୍ରମଣ କଲେ ପଥର ଖଣି ମାଫିଆ। ଅଇଁଠା ଦହିବରାକୁ ପୁଣି ବିକ୍ରି। କେନ୍ଦୁଝର ଚମ୍ପୁଆରେ ଜଣେ ଦୋକାନୀଙ୍କ ଏହି କାରନାମାର ଭିଡିଓ ଭାଇରାଲ ପରେ ଉତ୍ତେଜନା। ଦହିବରା ଦୋକାନୀ ଥାନାରେ ଅଟକ। ସ୍କୁଲ ଜାଗାରେ ଥିବା ଗଛକୁ କାଟି ବିକ୍ରି କରିଦେଲେ ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଗଛ କଟା ବନ୍ଦ କରିବା ସହ କାଠ ଗଣ୍ଡିକୁ କଲା ଜବତ। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, କାଳ ବୈଶାଖୀରେ ଭାଙ୍ଗି ପଡ଼ିଛି ଗଛ। ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ଘରେ ନିଆଁ ଲଗାଇ ଚମ୍ପଟ ମାରିଲା ଯୁବକ। ଦୁଇ ବଖରା ଘର ସହ ଆସବାବପତ୍ର ପୋଡ଼ି ଛାରଖାର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ପରୋଇ ଗ୍ରାମରେ ଅଭାବନୀୟ ଘଟଣା। ଯୁବକ ଥାନାରେ ଅଟକ। ଗଞ୍ଜାମ ତହସିଲ ଓ ପୁରୁଷୋତ୍ତମପୁର ତହସିଲରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ବାଲିଘାଟ ଉପରେ ଚଢ଼ାଉ କରି ବାଲି ନିଲାମ କଲା ଖଣି ବିଭାଗ। ବେଆଇନ ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଢ଼ି ଚାଲିଛି ପଥର ମାଫିଆଙ୍କ ଉତ୍ପାତ, ଯାହା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ପୁଣି ଥରେ ଦେଖିବାକୁ ମିଳିଛି ଯେ ଘରେ ପଶି କେମିତି ଆକ୍ରମଣ କରିଛନ୍ତି ଏହି ପଥର ମାଫିଆ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ବୋକାଖାଇ ଗ୍ରାମରେ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି ପଥର ଖଣି ମାଫିଆ। ଗତ 17 ତାରିଖ ଦିନ ସୁକାନ୍ତ ଭଟ୍ଟ ନାମକ ଜଣେ ବ୍ୟକ୍ତି ବାଡ଼ି ପଛପଟେ ବସିଥିବା ବେଳେ ସେଇପଟ ଦେଇ ଯାଇଥିବା ରାସ୍ତାରେ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାଇଥିଲା। ସେହି ଜାଗାରେ ଏକ ହମ୍ପସ ଥିବାରୁ ଗାଡ଼ିରୁ ଗୋଟିଏ ପଥର ଖସି ପଡ଼ି ଯାହା ସୁକାନ୍ତଙ୍କ ଉପରେ ପଡ଼ିଥାନ୍ତା। ସେ ଅଳ୍ପକେ ବର୍ତ୍ତି ଯିବାରୁ ପଥର ଗାଡ଼ିକୁ ସାବଧାନ ଯିବାକୁ କହିଥିଲେ। ପରେ ଯୁକ୍ତି ତର୍କ ଲାଗିବାରୁ ସୁକାନ୍ତ କହିଥିଲେ ସେ ତହସିଲ ଓ ପୁଲିସକୁ ଜଣାଇବେ। ପରେ ଗାଡ଼ି ସେଠାରୁ ଚାଲିଯାଇଥିଲା। ତେବେ ପରିବାରର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ରହୁଥିବା ବେଳେ ଗାଁକୁ ଏକ କାମରେ ଆସିଥିଲେ ସବୁ ପରିବାର ଲୋକ। କିନ୍ତୁ 18 ତାରିଖ ଦିନ ପାଖାପାଖି 17 ଜଣ ପଥର ମାଫିଆମାନେ ଘରକୁ ଲାଗି ରହିଥିବା ଲାଟ୍ରିନ୍ ଉପରେ ଚଢ଼ି ଛାତକୁ ଯାଇ ସିଡ଼ି ରାସ୍ତା ଦେଇ ଘରକୁ ପ୍ରବେଶ କରିଥିଲେ। ତାପରେ ଘରର କବାଟର ଲକ୍ ଭାଙ୍ଗି ଦିନ ଦ୍ୱିପହରେ ମରଣାନ୍ତକ ଆକ୍ରମଣ କରିଥିଲେ। ଚାନ୍ଦପୁର ପୁଲିସ ପହଞ୍ଚି ସୁକାନ୍ତଙ୍କୁ ଉଦ୍ଧାର କରିଥିଲା। ଏବେ ସେ ଭୁବନେଶ୍ୱରର ଏକ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏନେଇ ଗତ 19 ତାରିଖ ଦିନ ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜିକୁ 7 ଦିନ ବିତିଗଲା, କୌଣସି ସୁଫଳ ମିଳିପାରିନାହିଁ। ଅଇଁଠା ଦହିବରାକୁ ପୁଣି ବିକ୍ରି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସତ ସାମ୍ନାକୁ ଆସିଲା। ଥାନାରେ ଅଟକ ରହିଛନ୍ତି ଦହିବରା ଦୋକାନୀ। କେନ୍ଦୁଝର ଚମ୍ପୁଆର ଜଣେ ଦୋକାନୀଙ୍କର ଏହି କାରନାମାର ଭିଡିଓ ଭାଇରାଲ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନୀ ଜଣକ ହେଉଛନ୍ତି ରମାକାନ୍ତ ଖୁଣ୍ଟିଆ ଏବଂ ସେ ବର୍ତ୍ତମାନ ସମୟରେ ଥାନାରେ ଅଟକ ଅଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀଙ୍କର ଏହି ଘୃଣ୍ୟ କାରନାମା ସାମ୍ନାକୁ ଆସିଛି। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରାଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚମ୍ପୁଆ ଅଞ୍ଚଳରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତାକଡ଼ରେ ଥିବା ଏ ଦହିବରା ଦୋକାନୀ ଏଭଳି ଘୃଣ୍ୟ କାରବାର କରୁଥିବା ବେଳେ କେହି ଏହାର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଗ୍ରାହକ ଛାଡ଼ିଥିବା ଦହିବରାକୁ ପୁଣି ଥରେ ସେହି ପାତ୍ରରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ଦେଉଛନ୍ତି। ଆଜି ସକାଳୁ ଉତ୍ତ୍ୟକ୍ତ ଲୋକମାନେ ଦୋକାନୀଙ୍କୁ ଘେରାଉ କରିବା ସହ ଉତ୍ତମ ମଧ୍ୟମ ଦେଇଥିବା ବି କୁହାଯାଉଛି। ତେବେ ଖବର ପାଇ ଚମ୍ପୁଆ ପୁଲିସ ଓ ଏନ୍ଏସି କର୍ମଚାରୀମାନେ ପହଞ୍ଚି ଦୋକାନୀଙ୍କ ଦୁଇଚକିଆ ଯାନ ସହ ବିକ୍ରି ପାଇଁ ରଖାଯାଇଥିବା ସମସ୍ତ ଦହିବରା ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରି ସେସବୁକୁ ନଷ୍ଟ କରାଯାଇଛି। ଚମ୍ପୁଆ ପୁଲିସ ସମ୍ପୃକ୍ତ ଦୋକାନୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ଲୋକଙ୍କ ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ, ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ସ୍କୁଲ ଜାଗାରେ ଥିବା ଗଛକୁ କାଟି ବିକ୍ରି କରିଦେଲେ ପ୍ରଧାନ ଶିକ୍ଷକ। ବାରମ୍ବାର ଏନେଇ ଗ୍ରାମବାସୀମାନେ ବିରୋଧ କରିବା ସତ୍ତ୍ୱେ କାହା କଥାକୁ ଖାତିର କରୁନଥିଲେ ପ୍ରଧାନ ଶିକ୍ଷକ। ବନ ବିଭାଗ ପହଞ୍ଚି କଟା ଗଛକୁ ଜବତ କରିବା ସହ ଗଛ କଟା ବନ୍ଦ କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଲତାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ସୁଲତାନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ଜେନା ବନ ବିଭାଗର ବିନା ଅନୁମତିରେ ସ୍କୁଲ ଜାଗାରୁ ବେଧଡ଼କ ଭାବରେ ଗଛ କାଟି ବିକ୍ରି କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଗାଁ ଲୋକମାନେ ଏନେଇ ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ କାହା କଥାକୁ ଖାତିର ନ କରି ଗତକାଲି ପୁଣି ଥରେ ସ୍କୁଲ ଜାଗାରୁ ଗଛ କାଟୁଥିବା ବେଳେ ଗାଁ ଲୋକମାନେ ଏକଥା ଜାଣିପାରି ବନ ବିଭାଗକୁ ଖବର ଦେଇଥିଲେ। ଅଭିଯୋଗ ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବନ୍ଦ କରିବା ସହ କଟା ହୋଇ ପଡ଼ିଥିବା କାଠ ଗଣ୍ଡିକୁ ସିଜ୍ କରିଛି। ତେବେ ଏହାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ସେ କହିଛନ୍ତି, କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା ଗଛକୁ ସ୍କୁଲ କମିଟି ସହଯୋଗରେ କଟାଯାଇଛି। ସେଥିରୁ କିଛି ଜାଳେଣୀ ପାଇଁ ରଖାଯାଇଥିବା ବେଳେ ଗଣ୍ଡିଗୁଡ଼ିକ ବିକ୍ରି କରାଯାଇଛି।
ଆଜ୍ଞା, ଗଛ କଟାକୁ ନେଇକିରି ସୁଲତାନପୁର ଯେଉଁ ମୂର୍ତ୍ତିକା ସଂରକ୍ଷଣ ବିଭାଗ ଅଫିସ ଆପଣ ଏଇଟା ଦେଖୁଛନ୍ତି, ଏହାର ପଛପଟରେ ସେଇପଟେ କାଲି ଆମ ସୁଲତାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଜେନା ଗଛ କାଟୁଥିଲେ। ତେଣୁ ଆମେ ଗ୍ରାମବାସୀ ଖବର ପାଇକିରି ଭୋଗରାଇ ଥାନାରେ ଅଭିଯୋଗ କରିଥିଲୁ ଏବଂ ବନ ବିଭାଗ ଉଦୟପୁରକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲୁ। ଆଉ ଉଦୟପୁରର ବନ ବିଭାଗ ତାଙ୍କ ଟିମ୍ ସହ ଆସି କଟାଯାଇଥିବା କାଠକୁ ସିଜ୍ କରିଛନ୍ତି।
ସାର୍ ଶୁଣନ୍ତୁ, ଗଛ ମୁଁ କାଟି ନାହିଁ ବା ଗଛ କାଟିବା ମୋ ଉଦ୍ଦେଶ୍ୟ ନୁହେଁ। କାଳବୈଶାଖୀ 30/4 ଦିନ 30/4/2026 ତାରିଖରେ ସଂଗଠିତ ହେଇଥିଲା। ସେଥିରେ ପଞ୍ଚାୟତ ଅଫିସ ପଛପଟ ବାଡ଼ିର ଗୋଟେ ବଡ଼ ଝାଉଁ ଗଛ ଦୁଇଟି ଆକାଶୀ ଗଛ ସହ ଭାଙ୍ଗି ଆସିକିରି 11 କେବି ଲାଇନ୍ ଉପରେ ପଡ଼ିଥିଲା। ଦୁଇଟା ସିମେଣ୍ଟ ଖୁଣ୍ଟ ଭାଙ୍ଗିଥିଲା। ତହିଁ ପରଦିନ ବଡ଼ି ଭୋରୁ କରାତି ଆଣିକିରି ମୁଁ 2000 ଟଙ୍କା ଖର୍ଚ୍ଚ କରିକିରି ରାସ୍ତା ସଫା କଲି। ତାପରେ 4 ତାରିଖ 5 ତାରିଖରେ ମୁଁ ମିଟିଂ ଡାକିଲି ଏସ୍ଏମ୍ସିର। ତେଣୁ ଦୁଇଟା ବାଡ଼ିରେ ଯେତିକି ଗଛ ଭାଙ୍ଗି ପଡ଼ିଥିଲା, ଧରାଶାୟୀ ହେଇକି ତଳେ ପଡ଼ିଥିଲା, ତାକୁ ଯାଇକିରି କମିଟି ମେମ୍ବରମାନେ ସମସ୍ତେ ଦେଖିଲେ। ମୁଁ ସେମାନଙ୍କୁ ପ୍ରସ୍ତାବ ଦେଲି, ଯେତିକି ଡାଳ ଭାଙ୍ଗି ପଡ଼ିଛି, ଗଛ ଉପୁଡ଼ିକି ପଡ଼ିଛି, ସେତିକି କାଠ ଜାଳେଣୀ ଉଦ୍ଦେଶ୍ୟର କାଟି ଆଣନ୍ତୁ।
ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ଘରେ ଦୁଇ ଦୁଇ ଥର ନିଆଁ ଲଗାଇବା ପରେ ଚମ୍ପଟ ମାରିଲେ ଯୁବକ। ତେବେ ଶେଷରେ ପୁଲିସ ତାଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ମୁକ୍ତାପୁର ପଞ୍ଚାୟତର ପରୋଇ ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ହୋଇଛି। ଦୁଇ ବଖରା ଘର ସହ ଆସବାବପତ୍ର ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଯାହା ସୂଚନା ରହିଛି, କୌଣସି କାରଣବଶତଃ ଗାଁର ଶଙ୍କର କିସ୍କୁଙ୍କ ପୁଅ ବାଇଧର କିସ୍କୁ ରାଗ ତମତମ ହୋଇ ନିଜ ଘରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ତେବେ ଘରେ କେହି ନଥିବାରୁ କୌଣସି ଜୀବନହାନି ହୋଇନଥିବା ବେଳେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଘରେ ଥିବା ଆସବାବପତ୍ର ଓ ଗଚ୍ଛିତ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ବାଇଧର ଜଣେ ମହିଳାଙ୍କୁ ଆଣି ଘରେ ରଖିବାରୁ ତାଙ୍କ ବାପା ମା ଘର ଛାଡ଼ି ଅନ୍ୟତ୍ର ରହୁଥିଲେ। ତେବେ କୌଣସି କାରଣବଶତଃ ଶନିବାର ମଧ୍ୟାହ୍ନରେ ପ୍ରଥମେ ନିଜ କୁଟା ପୁଞ୍ଜିରେ ନିଆଁ ଲଗାଇ ଦେଇଥିଲେ, ଆଉ ପରେ ଏନେଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଥିଲେ। ଆଉ ବିଳମ୍ବିତ ରାତିରେ ଯାହାକି ବାଇଧର ପୁଣି ଥରେ ଘରେ ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଖଣି ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ବାଲିକୁ ଜବତ କଲା ଏବଂ ତାକୁ ନିଲାମ କଲେ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ତହସିଲ ଓ ପୁରୁଷୋତ୍ତମପୁର ତହସିଲରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ ହୋଇଛି। ଗଚ୍ଛିତ ବାଲି ଜବତ କରି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ଆଦାୟ କରିଛି ଖଣି ବିଭାଗ। ଗଞ୍ଜାମ ତହସିଲ ଅନ୍ତର୍ଗତ ମଲାଡ଼ ନିକଟରେ ଗଚ୍ଛିତ ଥିବା ବାଲିଘାଟ ଉପରେ ଚଢ଼ାଉ କରି ବାଲି ନିଲାମ କରିଛି ଖଣି ବିଭାଗ। ସେହିପରି ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ କେଶପୁର ନିକଟରେ ଚଢ଼ାଉ କରି ବାଲିକୁ ନିଲାମ କରାଯାଇଛି। ବେଆଇନ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ରାଜ୍ୟର ପ୍ରାକୃତିକ ସମ୍ପଦର ଚୋରା ଚାଲାଣ ରୋକିବା ପାଇଁ ଗଞ୍ଜାମ ପ୍ରଶାସନର ଏହା ଏକ ବଡ଼ ପ୍ରୟାସ। ଯାତ୍ରା ଦେଖିବା ବେଳେ ଅଘଟଣ, ବିଦ୍ୟୁତ୍ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରେ ରାଧାକୃଷ୍ଣ କମିଟି ପକ୍ଷରୁ ଆୟୋଜିତ ଯାତ୍ରା ସିଂହବାହିନୀ ଚାଲିଥିବା ବେଳେ ପେଣ୍ଡାଲ ନିକଟରେ ଶନିବାର ରାତିରେ ବିଦ୍ୟୁତ୍ ତାର ଆଘାତରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଆଙ୍କରଡ଼ା ଗ୍ରାମର ବଳରାମ ନାହକ। ସେ ଗତକାଲି ରାତିରେ ନିଜ ସାଙ୍ଗଙ୍କ ସହ ଯାତ୍ରା ଦେଖିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଯାତ୍ରା ଷ୍ଟେଜ୍ ନିକଟରେ ସେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିବା ବେଳେ ତାଙ୍କୁ ହିଞ୍ଜିଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତକଙ୍କ ପରିବାର ସହ ଗ୍ରାମବାସୀ ଓ ଯାତ୍ରା ପରିଚାଳନା କମିଟିଙ୍କ ମଧ୍ୟରେ ଯାହାକି ଏ ଘଟଣା ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ହିଞ୍ଜିଳି ଥାନାରେ ବୁଝାମଣା ଚାଲିଥିବା ନେଇ ସୂଚନା ମିଳିଛି। ମରିଗଲା ପରେ ବି ମିଳିଲାନି କାନ୍ଧ, ମାନବିକତା ଦେଖେଇଲେ ନାହିଁ ଜାତି ଭାଇ ଓ ଗ୍ରାମବାସୀ। ବଲାଙ୍ଗୀର ପାଟଣାଗଡ଼ରୁ ଆସିଛି ଏଭଳି ଖବର, ଯେଉଁଠି ଶବକୁ କାନ୍ଧ ମିଳିନି, ଶବକୁ ସମ୍ମାନ ମିଳିନି। ବେହେରାବନ୍ଧ ଗ୍ରାମର ପୁଟୁ ମଲ୍ଲିକ ଅନ୍ୟ ଜାତିରେ ବାହା ହୋଇଥିବାରୁ ସମାଜର ଲୋକ ତାଙ୍କୁ ଆଜୀବନ ବାସନ୍ଦ କରିଥିଲେ। ତେବେ ଏ ନେଇ ଖବର ପାଇବା ପରେ ସମାଜସେବୀ ଓ ସାମ୍ବାଦିକମାନେ ଆସି ଶବକୁ ସମ୍ମାନର ସହ ସତ୍କାର କରିଥିଲେ। ସାମ୍ବାଦିକ ଅଭିମନ୍ୟୁ ବାଗ ଏବଂ ଚାରିଜଣ ମିଶି ପ୍ରଥମେ ଗାଁ ଲୋକକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନ ମାନିବାରୁ ସେମାନେ ଏଇ ଚାରିଜଣ ଶବ ସତ୍କାର କରିଥିବା ସୂଚନା ରହିଛି। ଝାଡ଼ା ବାନ୍ତି ନେଲା 4 ମୁଣ୍ଡ, 11 ଆକ୍ରାନ୍ତ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ ଆସିଛି ଝାଡ଼ା ବାନ୍ତିର ଖବର।
ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହିରେ ଶୁଦ୍ଧିକ୍ରିୟା ଭୋଜିରୁ ଏହି ବିଷକ୍ରିୟା ହୋଇଥିବା ସନ୍ଦେହ କରାଯାଉଛି। ନୂଆଡିହି ଗାଁରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଯେଉଁ 4 ଜଣ ମୃତକ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ପ୍ରଥମେ ଯାହା ସୂଚନା ଆସିଥିଲା, ଲଖନପୁର ବ୍ଲକ ଅତାବିରା ପଞ୍ଚାୟତର ସୁନାଖାଏନ ଗାଁରେ ଝାଡ଼ାବାନ୍ତିରେ 2 ମହିଳାଙ୍କର ମୃତ୍ୟୁ ଘଟିଥିଲା, ଆଉ 5 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଇଭଳି ଯଦି ଦେଖିବା ତାହେଲେ ନୂଆଡିହି ଗାଁରେ ମଧ୍ୟ ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ସେଥିରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ପୁରୀ ସତ୍ୟବାଦୀ ଆଳିସ ଗାଁରେ ସିରିଜ ଲୁଟ୍, 5ଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଆଳସୀ ଗାଁର 5ଟି ଘରର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ଘର ତାଡ଼ି ସବୁ ଲୁଟି ନେଇଛନ୍ତି। ଆଳିସ ଗାଁର ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବରୁ ମଲ୍ଲିକ, ବିଜୟ ବିଶ୍ୱାଳଙ୍କ ଘରୁ କବାଟ ଓ ତାଲା ଭାଙ୍ଗି କଳାକନା ବୁଲେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ସତ୍ୟବାଦୀ ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ସେକ୍ସ ରାକେଟ୍ ସନ୍ଦେହରେ ପୁଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁରରେ ଥିବା ଏକ ଘରୋଇ ହୋଟେଲରୁ ଯାହା ସୂଚନା ରହିଛି ଯେ 7 ଜଣ ଯୁବକ ଆଉ 5 ଜଣ ଯୁବତୀଙ୍କୁ ପୁଲିସ ଉଠାଇ ନେଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୋନପୁର ଥାନା ପୁଲିସ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ କରି ଏକ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ତାହା ସେକ୍ସ ରାକେଟ୍ କି ନୁହେଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ପୁଲିସର ତଦନ୍ତ ଜାରି ରହିଛି। ବିଳମ୍ବିତ ରାତିରେ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। 15ରୁ ଅଧିକ ଦୋକାନ ଘର ପୋଡ଼ି ଯାଇଥିବା ସୂଚନା ରହିଛି। ତେବେ ନିଆଁକୁ 2ଟି ଦମକଳ ଗାଡ଼ି ଆୟତ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମବାଡ଼ ମାର୍କେଟରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁସାରେ ରାତି ପାଖାପାଖି 3ଟା 30 ମିନିଟ୍ରେ ପଶ୍ଚିମବାଡ଼ ମାର୍କେଟରେ ଥିବା ଏକ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ ଏହା ପାଖ ଦୋକାନକୁ ବ୍ୟାପିଥିଲା। ଆଉ ନିଆଁର ମାତ୍ରା ଏତେ ପ୍ରଖର ଥିଲା ଯେ 15ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକମାନେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।